ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ଆମ ମନ୍ଦିର ପାଖ, ଶିବ ମନ୍ଦିର ପାଖରୁ ଶିବ ପାର୍ବତୀ ବିମାନରେ ଯିବେ ବୁଲିବାକୁ, ପୁରା ଗାଁ ଗାଁ ବୁଲିବେ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ବାହାରି ଆସିଲୁଣି ସମସ୍ତେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କେତେ ବଢ଼ିଆ ସେ ସମସ୍ତେ ଯାଉଛନ୍ତି ବାଜା ବଜେଇ, ଛୋଟ ପିଲା ନାଚୁଛନ୍ତି ବି। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମର ଏଇ ରାତିରେ ପାଇଁ କୋବି ତରକାରୀ ଚାଲିଛି। ଠାକୁର ଆସିଲେଣି, ଶିବ ପାର୍ବତୀ ବାହାଘର ଯୋଉ ହଉଥିଲା, ଠାକୁର ଗାଁ ବୁଲୁଛନ୍ତି। ଆମେ ଯାଉଛୁ, ପାଖାପାଖି ହେଇଗଲୁ, ଯାଉଛୁ ଠାକୁର ଦେଖିବୁ। ଆଲୁ ଯଦି ଆସିଲେ ରୋଷେଇ ହବ ଶୀଘ୍ର।
ଦିନରୁ ଠାକୁର ବାହାରି ଯାଇଥିଲେ, ତ ପ୍ରତ୍ୟେକଟି ଗାଁ ବୁଲି ବୁଲି ଆସି ବର୍ତ୍ତମାନ ପହଞ୍ଚିଗଲେ ଆମ ଘର ପାଖରେ। କିନ୍ତୁ ବାଣ ଜୋରସୋର ଫୁଟୁଛି। ଛୋଟ ପିଲା କେତେ ବଢ଼ିଆ ସେ ନାଚୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋପାଳ ପିଲା ସବୁ ନାଚୁଛନ୍ତି। ଗୋପାଳ ପିଲା ନାଚିବା ସହିତ ଘୋଡ଼ା ନାଚ ବି ହେଉଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। କେତେ ଲୋକ ସମସ୍ତେ ଯାଉଛନ୍ତି କୀର୍ତ୍ତନ କରି, ଘଣ୍ଟ ବଜେଇ, ପିଲାଙ୍କ ନାଚ ବି ହେଉଛି। ବର୍ତ୍ତମାନ ଆମର ଶିବ ପାର୍ବତୀ ଆସିଗଲେ ବୃଷଭ ଉପରେ, ଦେଖନ୍ତୁ ବିମାନରେ ବସି ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି ଭିଡ଼ିଓଟି।
ଚାଲ ଚାଲ ଚାଲ, ଠାକୁର ଗଲେ ଘରକୁ ଆମେ ଯିବା। କଣ ନା ସେମିତି ଲାଗେ ନା? ସେ ବାଲିରେ କଣ ହଉଛି? ଗୋଟି ଗୋଟି ଚାଲ ଆଗରୁ ଆ। ହଁ, ଦଉଛି ଗୋଟେ ଛାଡ଼ି ଯା।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।